ଭଲ ନା ଶାଶୁ ମାଙ୍କ ସହିତ ସେଠି ଭେଟ ହେଇଯିବ।
ଏଇଟା ଛାଡ଼ିବି ଅନ୍ୟ କହିଦେଲି ତତେ, ଯଦି ମୋ ବୋଉ କଥା ଯଦି ଉଠିଲା ସେଇଠି।
ଏତେ ଡର, ଏ ପ୍ରଭୁ!
Hello, hi, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଘରେ କିଛି ବି ପନିପରିବା ନାହିଁ। ମୁଁ ଯିବି ମାର୍କେଟ, କ'ଣ ପନିପରିବା ଆଣିବି ଆଣ୍ଡ ରୋଷେଇ କଲେ ଖାଇକି ମୁଁ ଡ୍ୟୁଟି ଯିବି। ଆଣ୍ଡ ତା ସହିତ ଆଜି, ଆଜି ନୁହଁ, ଶନିବାର ଦିନ ଡ୍ୟୁଟିରେ ମୁଁ ଗୋଟେ କିଛି ଗୋଟେ କାମ ଏପଟ ସେପଟ କରିଦେଇଛି, କାହିଁକିନା ମୋତେ ଗୋଟେ ଲିଷ୍ଟ ଦିଆଯାଇଥିଲା କେତେଟା ଷ୍ଟକ୍ କାଢ଼ିବା ପାଇଁ, ବଟ୍ ମୁଁ ସେଇଟା ଦେଇନି। ଜାଣିନି ଆଜି କ'ଣ ହେବ। ମେ ବି ମୋ ଉପରେ ଆଜି ଗାଳି ପଡ଼ିପାରେ। ତ ଆଜି ଜଲ୍ଦି ଜଲ୍ଦି ମୁଁ ଡ୍ୟୁଟି ପଳେଇବି। ଫାଷ୍ଟ ମୁଁ ଆଗ ଯାଏଁ, କିଛି ପରିବାପତ୍ର ଘରେ କିଛି ବି ବିଲକୁଲ ନାହିଁ, ମୁଁ ଆଗ ନେଇକି ଆସିବି ଆଣ୍ଡ କିଛି ଗୋଟେ ରୋଷେଇ କରିବି। ତାପରେ ମୁଁ ଆଜି ଜଲ୍ଦି ଜଲ୍ଦି ଡ୍ୟୁଟି ବି ବାହାରିବି, କାହିଁକିନା ଯେହେତୁ ଏମିତି କିଛି ଗଡ଼ବଡ଼ ହେଇଯାଇଛି, ମେ ବି ସାର୍ ମୋତେ ଗାଳି କରିପାରନ୍ତି। ତ ଦେଖାଯାଉ ଯାହା ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଲଭ୍ you. ତ ସାଙ୍ଗମାନେ, ମୁଁ ଆମ ସାର୍ଙ୍କୁ ଡାକିକି ସକାଳୁ ସକାଳୁ ଯାଇଥିଲି ହେରି ମାର୍କେଟ, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଘରେ ତ କିଛି ବି ପରିବା ନାହିଁ। ତ ପରିବା କିଣିବା ପାଇଁ ଆମେ ଦୁଇ ଜଣ ଯାକ ବାହାରି ଯାଇଥିଲୁ। ସିଏ ମୋତେ ବାଟ ସାରା କହି କହି ଯାଉଛନ୍ତି କି ଜଲ୍ଦି ଜଲ୍ଦି ତୋ କାମ ସାରିବୁ ଆଉ ଫଟାଫଟ ଆସିବୁ, ଯାଇକି ଏଠି ସେଠି ରେଟ୍ ପଚାରି ପଚାରି କିଣିବୁନ। ସିଏ କୁହନ୍ତି କି ଯଦି ପରିବା କିଣିବାର ଅଛି, ଜଲ୍ଦି ଜଲ୍ଦି କିଣିକି ଘରକୁ ଚାଲ। ମୁଁ କିନ୍ତୁ ଟିକେ ନଖରାମି ଦେଖେଇ
ଆରେ, ସକାଳେ ସକାଳେ କେତେ ଜୋର ଖରା ହେଲେନି।
6ଟାରୁ ଖରା ହଉଛି। 6:30ରୁ ଏଇ ଖରା।
6:30।
6:30ରୁ ଏଇ ଖରା।
ମରିଯିବ ତ ମଣିଷ।
ପାଗଳ ହେଇଯିବ। ମୁଁ ଘରୁ ଉଠୁଥାଏ, ମୁଁ ଖାଲି ଦେଖୁଥାଏ ଟାଇମ୍, 5:30ରେ କଣ ଏମିତି ଖରା ହେଲାଣି, 5:30।
5:30ରୁ?
ମୁଁ 5:30ରୁ ଉଠିଲି। 5:30ରେ ଉଠିଲି, ଦେଖିଲି କଣ ପୁରା ଏତେ ଜୋରେ ଖରା ଚିକ୍ ମାରୁଛି। ମୁଁ କହିଲି ଆଉ ଟିକେ ଶୋଇପଡ଼େ। 6ଟାରେ ଉଠିଲି।
କେତେ ଜୋରେ ଖରା।
ତ ମୁଁ ଆସି ପହଞ୍ଚି ଯାଇଥିଲି ମାର୍କେଟରେ। ବହୁତ ସାରା ଗ୍ରିନେରୀ ଗ୍ରିନେରୀ ପରିବା ମୋତେ ଦେଖିବାକୁ ମିଳିଥିଲା। ମୁଁ ତ ବେଶୀ କିଛି ଖାଏନି, ଯେଉଁଟା ଖାଏ ସେଇଟା ହିଁ ନେବା ପାଇଁ ଆସିଥିଲି।
ସେ ସଜନା ଶାଗ ଗୋଟେ ବିଡ଼ା ଦେଇଦିଅ। ଓହୋ, କି ଖରା ହଉଛି! ସଜନା ଶାଗ ଗୋଟେ ବିଡ଼ା ଦେଇଦିଅ ଆଉ ଛୁଇଁ ଦେଇଦିଅ। 250।
ଆମ ଘର ବାଡ଼ିରେ ସଜନା ଶାଗ ଆଉ ସଜନା ଛୁଇଁ ଯାହାକୁ ଯେତେ, କିନ୍ତୁ ଏଠି ଆପଣ ଦେଖୁଥିବେ ସାମାନ୍ୟ କେତେଟା ପତ୍ରକୁ 10 ଟଙ୍କା ଆଉ ସଜନା ଛୁଇଁ 250 ଗ୍ରାମକୁ 40 ଟଙ୍କା। ଇଏ ଭଗବାନ, ଏଇଟା ଏତେ ରେଟ୍ କମ୍ ପାଇଁ ମୁଁ ବି ବୁଝିପାରେନି। ମୋତେ ଆକ୍ଚୁଆଲି ଛୁଇଁ ଖାଇବାକୁ ବହୁତ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଛୁଇଁ ଆଣିବା ପାଇଁ ଯାଇଥିଲି। ହେଲେ ଛୁଇଁର ରେଟ୍ ଶୁଣିକି ମୋ ମୁଣ୍ଡ ବୁଲେଇଲାଣି। ମାତ୍ର 250 ଗ୍ରାମ ଛୁଇଁକି ଯଦି 40 ଟଙ୍କା ଦେଇ ତୁମେ ଖାଇବ, ତାହେଲେ ତାଠୁ ତ ଭଲ ତୁମେ ଚିକେନ୍ କି ମାଛ ନେଇକି ଖାଇଦେବ। ସେଇଥିପାଇଁ ସବୁବେଳେ ବୋଉ କୁହେ, ଘର ପରିବା ଘର ପରିବା, ଯେଉଁଟା ତତେ ଶସ୍ତା, ସୁନ୍ଦର, ମଜବୁତରେ ହିଁ ମିଳିବ।
ଆମ୍ବ ରହିବା ଦରକାର ମୋ ଘରେ ତ ଧଇଲ ଏଇଟା, ମୁଁ ଆଗ ଆଗ ଦେଖେ।
କୋଉଟା, ଏଇଟା ନା?
ହୁଁ, ଏ ଖଟା ଲାଗିବ।
ନା ନା, ଖଟା ହେଲେ ଏଇ ତମେ ରହୁଛ, ଫେରେ ପଇସା ନେଇ।
ଇଏ ଆର କେତେ ରେଟ୍?
ଏଇଟା 80 ଟଙ୍କା କିଲୋ, ଇଏ 1.5 କିଲୋ 100।
ଏ 1.5 କିଲୋ 100, 80।
ଦିଟା ହିଁ ମିଠା।
ଆପଣମାନେ ତ ଆମ୍ବର ରେଟ୍ ଶୁଣିଲେ, ମୁଁ ଆଉ କ'ଣ କହିବି? ଆମ୍ବ ଆଜିକା ଡେଟ୍ରେ ଏତେ କଷ୍ଟଲି ହେଇଯାଇଛି ଯେ ଆପଣ କୌଣସି ପରିବା ପତ୍ର ତ କିଣିପାରିବେ, ବଟ୍ ଆମ୍ବକୁ ଛୁଇଁ ପାରିବେନି। ଆମ୍ବ ଏତେ କଷ୍ଟଲି। ଆଉ 1 କେଜି ଆମ୍ବ ମାତ୍ର ଦୁଇ ତିନିଟାରେ ବି 1 କେଜି ଆମ୍ବ ହେଇଯିବ। ତ ଏଠି ମୁଁ ଆଉ ଆମ ସାର୍ ମିଶିକି ଆମ୍ବ ବାଛିଦେଲୁ। ସିଏ ବି କିଛିଟା ଆମ୍ବ ବାଛିଦେଲେ ଆଉ ମୁଁ ବି କିଛିଟା ଆମ୍ବ ବାଛିଦେଲି। ସିଏ ଖାଲି କହିବେ, ତୁ ପାଚିଲା ପାଚିଲା ଆମ୍ବ ନେ, ବଟ୍ ମୁଁ ଟିକେ ଚାହେଁ କଞ୍ଚାଳିଆ ଆମ୍ବ ଆଣିଲେ 2 ଦିନ ପାଇଁ ମୁଁ ଖାଇପାରିବି, ନହେଲେ ପାଚିଲା ଆମ୍ବ ଆଣିଲେ ଏଇ ଯେଉଁ ଗରମ ହେଉଛି ସବୁ କିଛି ସଢ଼ିଯିବ। ତ ଦୁଇ ଜଣ ଯାକ ଯାହା ଯେମିତି କରିକି ବାଛିଦେଲୁ। ବାଛୁ ବାଛୁ ଆମ୍ବ ହେଇଗଲା ଆମର 1.5 କେଜି। ଆଉ ସିଏ କହିଲେ କି 1.5 କେଜି 100 ଟଙ୍କା। ମୁଁ କହିଲି ହଉ, ନେଇଯିବା, ଆଉ ପୁଣି କ'ଣ, 1.5 କେଜି ତ ହେଇଗଲା। ତ 1.5 କେଜି ଆମେ 100 ଟଙ୍କା ଦେଇକି ଆମ୍ବ ନେଇକି ଆସିଲୁ। ତାପରେ ମୁଁ ସେଠି ପଚାରୁଥିଲି କି କଦଳୀର ରେଟ୍ କ'ଣ। ଆପଣମାନେ ଜାଣିଛନ୍ତି, ଗୋଟେ ଡର୍ଜନ କଦଳୀ ମାନେ 12ଟା କଦଳୀର ଦାମ ଥିଲା 60 ଟଙ୍କା। ମାନେ ଏତେ ଛୋଟ ଛୋଟ ଅଗ କଦଳୀ, ତାର ଦାମ ଯଦି ତୁମେ 60 ଟଙ୍କା ଦେଇକି ଆଣିବ 12ଟାକୁ, ତ ଲାଭ କ'ଣ ମୁଁ କିଛି ବୁଝିପାରିଲିନି। ଏକରେ ତ ଛୋଟ ଛୋଟ କଦଳୀ, ଦୁଇରେ ଏତେ ରେଟ୍ ଲଗାଉଛନ୍ତି। ତ ଆକ୍ଚୁଆଲି ଭୁବନେଶ୍ୱର ମାର୍କେଟରେ ଏଇସବୁ ଗୁଡ଼ାକ ଏତିକି ହିଁ ରେଟ୍ ଥାଏ। ଯଦି ଆମେ 1 ନମ୍ବର ମାର୍କେଟ ଯିବା, ତାହେଲେ ସେଠି ଆମକୁ ଶସ୍ତା ମିଳିଯାଇପାରେ।
ନହେଲେ ବାକି ଲୋକାଲରେ ଏମାନେ ଯେତିକି ସବୁ ବିକ୍ରି କରୁଛନ୍ତି, ସବୁ ବହୁତ ରେଟ୍ରେ ବିକ୍ରି କରୁଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କ ପ୍ରଫିଟ୍ ଦେଖୁଛନ୍ତି ଆଣ୍ଡ ଆମେ ତ ଏକ ନମ୍ବର ମାର୍କେଟ ଯାଇପାରୁନୁ, ତ ସେଥିପାଇଁ ଆମେ କ'ଣ କରୁଛୁ, ଲୋକାଲ୍ ମାର୍କେଟରୁ ନେଉଛୁ। ସେଥିପାଇଁ ସେମାନେ ଚଢ଼ା ରେଟ୍ରେ ଦେଉଛନ୍ତି ଆଉ ଆମର ଦରକାର ଅଛି, ତ ସେଥିପାଇଁ ଆମେ ଚଢ଼ା ରେଟ୍ରେ କିଣିବା ପାଇଁ ବାଧ୍ୟ ହେଉଛୁ। ତ ଫାଇନାଲି ମୁଁ ସେଠୁ କଦଳୀ ତ ନେଲିନି, କାହିଁକିନା ମୁଁ କହିଲି କ'ଣ ପାଇଁ ଏତେ ରେଟ୍ ଦେଇକି ମୁଁ କଦଳୀ ନେବି, କାହିଁକିନା ମୁଁ ବଡ଼ ବଡ଼ କଦଳୀ ଡର୍ଜନ 60 ଟଙ୍କା ଦେଇକି ଆଣେ। ତ ସେଥିପାଇଁ ମୋର ବି ଇଚ୍ଛା ହେଲାନି, ମୁଁ ନେଲିନି। ତ ମୁଁ ଏଠିକି ପଳେଇ ଆସିଲି। ମୋର ଲଙ୍କା ଦରକାର ଥିଲା ଆଉ ଲେମ୍ବୁ ଦରକାର ଥିଲା। ମୁଁ ସେଠି ଭାଇନାଙ୍କୁ ପଚାରିଛି, ଭାଇନା, ଏ ଲେମ୍ବୁରେ ପାଣି ଅଛି ତ? ସେ ମୋତେ ପୁରା ଚିପିକି ଦେଖାଉଛନ୍ତି, ଦେଖ, ଏଥିରେ ଏତେ ସୁନ୍ଦର ପାଣି ଅଛି। ଆଉ ଟ୍ରଷ୍ଟ କରନ୍ତୁ ଗାଇସ୍, ମୁଁ ଯେତେବେଳେ ଘରକୁ ଆଣିଲି ଏ ଲେମ୍ବୁ, ଆ ଦେହରେ ଏତେ ପାଣି ଥିଲା, ମୁଁ ବି ବିଲିଭ୍ କରିପାରିଲିନି। ତ ପରିବାପତ୍ର ଯାହା ଯେମିତି ହେଇକି ମୁଁ କିଣିଦେଲି। ତାପରେ ମୁଁ ଆସିଲି ଆଳୁ ନେବା ପାଇଁ, କାହିଁକିନା ଆଳୁ ବିଲକୁଲ ବି ନଥିଲା। ଆଳୁ କେଜି 20 ଟଙ୍କା, ଆଉ ଏଇ ଛୋଟ ଛୋଟ ଆଳୁ ଆପଣ ଯେଉଁ ଦେଖୁଛନ୍ତି, ସେଇଟା 15 ଟଙ୍କା ଥିଲା। ତ ମୁଁ ଭାବିଲି କି ଛୋଟ ଆଳୁ ନେଲେ ବହୁତ ତକଲିଫ, ତାକୁ କାଟିବା ପାଇଁ ମୋତେ ବି ମାନେ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବଡ଼ ବଡ଼ ଆଳୁ 20 ଟଙ୍କା ଦେଇକି ନେଇଯିବି। ତ ମୁଁ ଏଠି ଆଳୁ ଆଉ ରସୁଣ, ତାପରେ ଅଦା ବାଛିକି ଆଣିଲି। ତ ଆପଣମାନେ ଦେଖନ୍ତୁ, ମୁଁ ଘରକୁ କ'ଣ କ'ଣ ସବୁ ଆଣିଥିଲି। ମୁଁ ଏଠି ଆମ୍ବ ଆଣିଥିଲି, ସଜନା ଶାଗ ଆଉ ସଜନା ଛୁଇଁ ଆଣିଥିଲି, ତାପରେ ଆମର ଲଙ୍କା ଆଉ ଲେମ୍ବୁ ଆଣିଥିଲି, ଆଉ ସେ ଉପରେ ମୁଁ ଆଳୁ ଥୋଇ ଦେଇଛି। ତ ଆପଣମାନେ ଦେଖିଥିବେ, ଏତିକି ଟିକେ ଶାଗକୁ 10 ଟଙ୍କା ଦେଇକି ମୁଁ ଆଣିଛି। ଯଦି ମୋ ବୋଉକୁ ବି ମୁଁ କହିବି ନା, ବୋଉ, ମୁଁ 10 ଟଙ୍କାରେ ସଜନା ଶାଗ ଆଣିକି ଆଇଛି, ମୋ ବୋଉ ମୋତେ ଏତେ ଗାଳି କରିବ କି ଆପଣ ବିଲିଭ୍ ବି କରିପାରିବେନି। କାହିଁକିନା ସଜନା ଶାଗ ଘରେ ଥିଲାବେଳେ ମୁଁ ବିଲକୁଲ ବି ଖାଏନି। ମୁଁ ସବୁବେଳେ ବୋଉକୁ କୁହେ, କ'ଣ ମ ପତ୍ର ଲଗେଇକି ଭାତ ଖାଇବି? ହେଲେ ଆଜି ମୁଁ ନିଜେ 10 ଟଙ୍କାରେ କିଣିକି ଆଣିଛି। ଦେଖନ୍ତୁ, ସମୟର ପରିବର୍ତ୍ତନ ଆଜ୍ଞା। ତ ବାଧ୍ୟ ହେଇକି ମୁଁ ବି ନେଇକି ଆସିଛି। ଲେମ୍ବୁଟା କିନ୍ତୁ ମୋ ମନକୁ ପାଇଛି, ବହୁତ ହିଁ ପାଣି ଥିଲା ଏଇ ଲେମ୍ବୁ ଭିତରେ। ଆଉ ଲଙ୍କା ତ ମୁଁ ଟେଷ୍ଟ କରିନି, ରାଗ ହିଁ ଥିବ। ବାସ୍, ଏତିକି ହିଁ ପନିପରିବା ମୁଁ ଘରକୁ ଆଣିକି ଆସିଥିଲି। ଆଣ୍ଡ ମୁଁ ଏଇଠି ବସିଗଲି ଶାଗ ଭାଜିବାରେ। ଆକ୍ଚୁଆଲି ତା ଭିତରେ ମୁଁ ରେଡ଼ି ହେଇକି ଅଲରେଡ଼ି ଅଫିସ୍ ପଳେଇଥିଲି ଆଣ୍ଡ ଅଫିସରୁ ଆସିକି ହିଁ ଶାଗ ମୁଁ ବାଛୁଛି। ମୋତେ ବହୁତ ହିଁ ହସ ଲାଗିଲା, କାହିଁକି ନା ଶାଗ ଉପରେ କଅଁଳିଆ ପତ୍ର ଥିଲା ଆଉ ଭିତରେ ସବୁ ଯାକ ବୁଢ଼ା ପତ୍ର ଥିଲା। ମୋତେ ଏତେ ହସ ଲାଗୁଥାଏ ଆଣ୍ଡ ଏତେ ଦୁଃଖ ବି ଲାଗୁଥାଏ କି ମୋ ଘର ବାଡ଼ିରେ ଏଡ଼େ ବଡ଼ ଗଛ ଅଛି, ସଜନା ଗଛ, ଯେଉଁଠି କଅଁଳିଆ ପତ୍ର ବି ବହୁତ ତୋଳିକି ଆଣିଲେ ବି ମୁଁ ଖାଏ ନା। ବଟ୍ ଆଜି ମୁଁ ସଜନା ବୁଢ଼ା ପତ୍ର ପୁଣି ମାନେ ପୁରା ବୁଢ଼ା ପତ୍ରକୁ ମୁଁ ବାଛୁଛି ଖାଇବି ବୋଲି। ମୋତେ ବହୁତ ହିଁ କଷ୍ଟ ଲାଗୁଥାଏ, ଫିର୍ ନିଜ ଉପରେ ବହୁତ ହସ ଲାଗୁଥାଏ। ମାନେ ସମୟ ଦେଖନ୍ତୁ, ଗୋଟେ ଦିନ ଏମିତି ଥିଲା, ମୁଁ ସଜନା ପତ୍ର ଲଗେଇକି ଭାତ ଖାଇବାକୁ ଜମା ବି ଭଲ ପାଏନି। ମୁଁ ସବୁବେଳେ ଭାବେ କି ପତ୍ର ଲଗେଇକି କ'ଣ ଭାତ ଖାଇବି? କିନ୍ତୁ ଆଜି ମୁଁ ସେଇ ପତ୍ର ଲଗେଇକି ଭାତ ଖାଇବି ବୋଲି କେତେ କଷ୍ଟ କରୁଛି, ଆପଣମାନେ ଦେଖିପାରୁଥିବେ। ନିଜେ ବସିକି ଶାଗ ବାଛୁଛି। ଆ ଭିତରେ ସମୟ ପାଖାପାଖି 2:30 ହେଇଗଲାଣି। ଡ୍ୟୁଟିରୁ ଆସିକି ହିଁ ମୁଁ ଏଇଠି ଶାଗ ବାଛୁଛି ଆଉ ଶାଗ ବାଛିକି ଭାଜିକି ଖାଇକି ମୋତେ ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଲାଇଫ୍ରେ ଷ୍ଟ୍ରଗଲ୍ ମୋର ଶେଷ ହିଁ ହେଉନି, ବରଂ ତାପରେ ତାପରେ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଲାଇଫ୍ରେ କେବେ ହାର ମାନିବା କଥା ନୁହଁ। ଆଜି କଷ୍ଟ ସମୟ ଆସିଛି, କାଲି ଦେଖିବେ ଦିନେ ଦିନେ ଭଲ ସମୟ ବି ଆସିବ। ତ ଠିକ୍ ଅଛି, ଯାହା ଯେତିକି ଯେମିତି ମିଳୁଛି ତାକୁ ଆକ୍ଚୁଆଲି ଆଡ଼ଜଷ୍ଟ କରିବା ନିହାତି ଦରକାର, କାହିଁକିନା ବହୁତ ସାରା ଲୋକ ଅଛନ୍ତି ଯାହାଙ୍କୁ ଏସବୁ ଜିନିଷ ବି ମିଳୁନି। ତ ମୁଁ ସବୁବେଳେ ପଜିଟିଭ୍ ଭାବିକି ହିଁ ଆଗକୁ ବଢ଼ି ଚାଲିଛି। ତ ଦେଖାଯାଉ, ଯାହା ହେବାର କଥା ସେଇଟା ହେବ। ତ ଏଠି ମୁଁ ମନ ଦୁଃଖରେ ନୁହଁ, ମନ ଖୁସି କରିକି ଶାଗ ବାଛୁଛି। ଶାଗ ବାଛିବାଟା ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ଦେଖେ କାଳେ ପୋକ ଫୋକ ବାହାରିବନି ତ। ଏହା ଭିତରେ ଜଣେ ଦିଦି ମୋତେ ମେସେଜ୍ କରିଥିଲେ କି ଦିଦି, ତମେ ସକାଳୁ ସକାଳୁ ଉଠିକି ରୋଷେଇ କରିକି ଖାଇ ପିଇକି ଯାଉନ, ଖରାବେଳେ ଆସିକି କ'ଣ ପାଇଁ ରୋଷେଇ କରି ଖାଉଛ? ମୁଁ କହିଲି କି ଯଦି ତୁମେ ରାତି 10ଟାରେ ଛୁଟି ହେଇକି ଆସିବ, ତାହେଲେ ତୁମେ ନିଜେ ଘରେ ପହଞ୍ଚିକି କେତେବେଳେ ରୋଷେଇ କରିବ ଆଉ କେତେବେଳେ ଖାଇବ, କେତେବେଳେ ଶୋଇବ ଯେ ତୁମେ ସକାଳୁ ଉଠିକି ପୁଣି ଥରେ ରୋଷେଇ କରିକି ଖାଇ ପିଇକି ଡ୍ୟୁଟି ବାହାରିବ? ଏଇଟା ତ ଅସମ୍ଭବ ନା। ମୁଁ ଏତେ ଲେଟ୍ରେ ଆସେ, ତା ଭିତରେ ପୁଣି ରୋଷେଇ କରେ, ଖାଏ, ଶୁଏ, ପୁଣି ସକାଳକୁ ଉଠିଲା ବେଳକୁ ଲେଟ୍ ହେଇଯାଏ। ତ ଲେଟ୍ ହେଇଗଲା ଭିତରେ ମୁଁ କେବଳ ଭାତ ଫାତ ବସେଇକି, ଘର ଦ୍ୱାର ଓଳିଆ ଓଳି କରିକି, ମୋ ନିଜର ନିତ୍ୟକର୍ମ ସାରିକି ମୁଁ ପୁଣି 10ଟା ପାଖାପାଖି ଡ୍ୟୁଟି ବାହାରିଯାଏ। ତ ସେଥିପାଇଁ ମୋତେ ଟିକେ ସମୟ ହୁଏନି। ମୁଁ ଯେତେବେଳେ ଡ୍ୟୁଟିରୁ ରିଟର୍ଣ୍ଣ ଆସେ 2ଟା ବେଳେ, ତ ସେତିକି ବେଳେ ମୁଁ ଯାହା ରୋଷେଇ କରିବା କଥା ରୋଷେଇ କରିଦିଏ ଆଉ ଖାଇଦିଏ, ପୁଣି ଡ୍ୟୁଟି ବାହାରିଯାଏ। ତ ଏଇଟା ହେଉଛି ତ ମୋର ଡେଲିକା ଡେଲି ରୁଟିନ୍ ହେଇଗଲାଣି, ତ ସେଥିପାଇଁ ମୋତେ ଏତେ କଷ୍ଟ ହୁଏନି। ଆଉ ଜଣେ ଦିଦି ମେସେଜ୍ କରିଥିଲେ କି ଦିଦି, ତମ ହୋମ୍ ଟୁର୍ ଦେଖାଅ। ଏଇଠି ଆପଣ ମୋ ହୋମ୍ ଟୁର୍ଟା ବି ଦେଖିପାରିବେ, କିଛି ଅସୁବିଧା ନାହିଁ। କାହିଁକି ନା ଗୋଟିଏ ଘର, ସେଇ ଘର ଭିତରେ ମୋର ରୋଷେଇ ଆଉ ସେଇ ଘର ଭିତରେ ମୋର ସବୁ କିଛି।
ତ ଆପଣଙ୍କୁ ମୁଁ ଆଉ ହୋମ୍ ଟୁର୍ କ'ଣ ଦେଖେଇବି? ଆପଣମାନେ ଏଇଠି ଦେଖିପାରୁଥିବେ, ଭୁବନେଶ୍ୱରରେ ଆପଣ ଗୋଟେ ପ୍ରାଇଭେଟ୍ ଜବ୍ କରିକି ଗୋଟେ ରୁମ୍ ରେଣ୍ଟରେ ନେଇକି ରହିକି ସେଠି ଖାଇବା ପିଇବା ଖର୍ଚ୍ଚ, ନିଜର ଡ୍ରେସ୍ ପତ୍ର ଖର୍ଚ୍ଚ, ନିଜର ପର୍ସନାଲ୍ ଖର୍ଚ୍ଚ, ନିଜର ବାହାର ଖାଇବା ଖର୍ଚ୍ଚ, ତ ଆପଣମାନେ ଏଇଠୁ ତ ଅନୁମାନ ଲଗେଇ ପାରୁଥିବେ କି ମୋର କେତେ ବଡ଼ ଘର ଆଉ ମୁଁ କେତେ ହୋମ୍ ଟୁର୍ ଦେଖେଇ ପାରିବି। ସତରେ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହଉ ହଉ କେତେବେଳେ ସମୟ ସରିଗଲା ମୁଁ ଜାଣିପାରିଲିନି। ଏଇଠି ମୋର ପଖାଳ ଭାତ ରେଡ଼ି ଅଛି, ତା ସହିତ ଶାଗ ଭଜା ଆଉ ଆଳୁ ଚଟଣି ଆଉ ଆମ୍ବ ଆଉ ଏଠି ଆଣିଥିବା ଲେମ୍ବୁ। ତ କମ୍ବିନେସନ୍ ତ ବହୁତ ଭଲ ଅଛି ଆଉ ମୁଁ ବହୁତ ଖୁସିରେ ଏବେ ଖାଇଦେବି। ହୋଟେଲରୁ ତୁମେ ଯେତେ ଖାଇବା ବି ମଗାଅ, ଯଦି ଘରେ ତୁମେ କୁହନ୍ତି ନା ଶାଗ ପଖାଳ ଅଛି, ତାହେଲେ ତୁମକୁ ହୋଟେଲର ଖାଇବା ଆବଶ୍ୟକତା ପଡ଼ିବନି କି ତୁମେ ଅଶାନ୍ତି ହେଇକି ଖାଇବନି। ଶାଗ ପଖାଳରେ ଯେଉଁ ଶାନ୍ତି ଥାଏ, ସେଇଟା ତ ଆଉ କେଉଁଥିରେ ବି ନଥାଏ। ମୁଁ ସବୁବେଳେ କହେ କି ନିଜେ ଖଟ, ନିଜେ ଖାଅ ଆଉ ନିଜେ କମଉଥିବା ପଇସାରେ ଯଦି ତୁମେ ମୁଠେ ପଖାଳ ବି ଖାଇଦେବ ନା, ତୁମକୁ ଯେତିକି ଶାନ୍ତି ଲାଗିବ, ସେଇଟା କୌଣସି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନଥାଏ। ତ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ନିଜ ଫ୍ୟାମିଲି ଉପରେ ବୋଝ ହେବା ପାଇଁ ମୁଁ କେବେ ବି ଚାହିଁନି। ସେଥିପାଇଁ ତ ବାପା ମାଆଙ୍କୁ ଛାଡ଼ିକି ଆଜି ବାହାରେ ମୁଁ ଏକଲା ଏକଲା ରୋଷେଇ କରି ଖାଇବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ଏଠି ମୁଁ ବାହାରିକି ଏକଦମ ରେଡ଼ି ହେଇକି ଚାଲିଲି ଅଫିସ୍। ଏଇ କୁର୍ତ୍ତୀଟା ମୁଁ ଅଫଲାଇନ୍ କିଣିଛି। କେହି କହିବେନି କି ଦିଦି, ଏଇଟାର ଲିଙ୍କ୍ ଦିଅ। ଏହାର ଲିଙ୍କ୍ କିଛି ନାହିଁ, ଏଇଟା ଅଫଲାଇନ୍ କୁର୍ତ୍ତୀ, ଅନଲାଇନ୍ରୁ ଏଇଟା ମୁଁ ଆଣିନି। ତ ବାହାରେ ଏତେ ସୁନ୍ଦର ପାଗ ଥିଲା, ଆଡ଼େ ଖରା ବି ହେଉଥିଲା ଆଣ୍ଡ ବର୍ଷା ବି ଉଠଉଥିଲା। ମୁଁ ବୁଝିପାରୁନି, ସବୁଆଡ଼େ ବର୍ଷା ହେଉଛି, ହେଲେ ଭୁବନେଶ୍ୱରରେ କ'ଣ ପାଇଁ ବର୍ଷା ହେଉନି? ଏତେ ଜୋରେ ଗରମ ହେଉଛି, ଘର ଭିତରେ ସର୍ଭାଇଭ୍ କରିବା ବି ବହୁତ କଷ୍ଟକର ହେଇଯାଉଛି। ସେଥିପାଇଁ ମୁଁ ଚୁଟିଟାକୁ ସବୁବେଳେ ଟେକିକି ବାନ୍ଧୁଛି, ନହେଲେ ମୁଁ ଚୁଟିକି ଛାଡ଼ିକି ଯିବା ପିଲା। ଆପଣମାନଙ୍କ ଭିତରୁ କେତେ ଜଣ ପଚାରିଥିଲେ ତମ ସାର୍ଙ୍କ ନାଁ କ'ଣ? ଏଇଠି ଦେଖୁନ, ତାଙ୍କ ଟି ସାର୍ଟରୁ ଆପଣମାନେ ତାଙ୍କ ନାଁଟା ଜାଣିପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ତ ସେ ଆଜି ମୋତେ ଆସିଥିଲେ ଛାଡ଼ିବା ପାଇଁ, କାହିଁକିନା ସେଇ ଇନସିଡେଣ୍ଟ ପରଠାରୁ ସେ ମୋତେ ପ୍ରାୟ ଟାଇମ୍ ନେବା ଆଣିବା କରିଦିଅନ୍ତି, କାହିଁକିନା ମୋ ମନରେ ବି କେଉଁଠି ନା କେଉଁଠି ଡର ଥାଏ ଆଣ୍ଡ ତାଙ୍କ ମନରେ ବି ବହୁତ ଡର ଥାଏ କି ପୁଣି ଥରେ ସେଇଭଳିଆ ଇନସିଡେଣ୍ଟ କାଳେ ମୋ ସହିତ ହେଇଯିବ। ତ ଏଠି ଗୋଟେ ମଜା କଥାରେ ଆମେ ବହୁତ ହସୁଥିଲୁ, ଆପଣମାନେ ବି ଶୁଣିଲେ ବହୁତ ହିଁ ହସିବେ।
ଭଲ ନା ଶାଶୁ ମାଙ୍କ ସହିତ ସେଠି ଭେଟ ହେଇଛ?
ଏଇଟା କହିଥିଲି ଯଦି ମୋ ବୋଉ କଥା ଯଦି ଉଠିଲା ସେଇଠି।
ଏତେ ଡର, ଏ ପ୍ରଭୁ!
ଏଠି ଆକ୍ଚୁଆଲି ଆମ ଶାଶୁ ମାଆଙ୍କ କଥାରେ ମୁଁ ହସୁଥିଲି, କାହିଁକିନା ସିଏ ତାଙ୍କ ମାଆକୁ ବହୁତ ଡରନ୍ତି। ତ ତାଙ୍କରି ଉପରେ ସେ ଗୋଟେ କଥା ପଡ଼ୁଥିଲା, ତ ମୁଁ ଟିକେ ହସିଦେଲି। ତ ଆମେ ପଳେଇ ଆସିଥିଲୁ ବଡ଼ଗଡ଼ ବ୍ରିଟ୍ କଲୋନୀର ଯେଉଁ ପାର୍କଟେ ଅଛି ସେଠିକି, କାହିଁକିନା ଆମକୁ ଗୋଟେ ରିଲ୍ସ କରିବାର ଥିଲା। ଆପଣମାନେ ଅଲରେଡ଼ି ସେ ରିଲ୍ସ ତ ମୋ ଆକାଉଣ୍ଟରେ ପୋଷ୍ଟ ହେଇସାରିଛି, ଆପଣମାନେ ଦେଖିସାରିବେଣି। ତ ମୁଁ କହିଲି କି ଭଲ ପାଗ ଦେଇଛି, ମୋର ଗୋଟେ ରିଲ୍ସ ବନେଇ ଦିଅ ଆଉ ପୁଣି ମୋତେ ଡ୍ୟୁଟିରେ ନେଇ ଛାଡ଼ିଦେବ। ତାପରେ ଆମେ ଦୁଇ ଜଣ ମିଶିକି ବହୁତ ସୁନ୍ଦର ସୁନ୍ଦର ଦୁଇଟା ରିଲ୍ସ ବନେଇଥିଲୁ। ହେଲେ ଗୋଟେ ସେଭ୍ କରିଥିଲୁ, ଆଉ ଗୋଟେ ସେଭ୍ କରିନୁ। ସେଇଟା ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଘରେ ଆସି ଦେଖିଲି, ଗୋଟେ ରିଲ୍ସ ହିଁ ଅଛି, ଆଉ ଗୋଟେ କେତେ କଷ୍ଟରେ କରିଥିଲି, ସେଇଟା ତ ସେଭ୍ ହିଁ ହେଇନି, ତ ପୋଷ୍ଟ କ'ଣ କରିବି? ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆମର ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟରେ ବହୁତ ବହୁତ ଖୁସି ହେଇଯାଏ। ଆଣ୍ଡ ଗୁଡ଼୍ ନ୍ୟୁଜ୍, ଆଗକୁ ଆମେ ଦୁଇ ଜଣ ଯାକ ଲଭ୍ ଷ୍ଟୋରି ଉପରେ ଦୁଇ ଜଣ ଯାକ ପ୍ରେଜେଣ୍ଟ ରହିକି ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରି ରିଭିଲ୍ କରିବୁ। କ'ଣ ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ରେଡ଼ି ତ?